ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ? ତ ଆପଣମାନେ କହିପାରିବେ ଆମେ କୁଆଡ଼େ ବାହାରୁଛୁ? ସାଙ୍ଗମାନେ, ଡକରା ଆସିଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆମେ ଭାଇ ଭଉଣୀ ସକାଳୁ ସକାଳୁ ଗାଧେଇ ପାଧେଇ ଅଣ୍ଟା ଭିଡ଼ିଲୁ ପୁରୀ ଯିବାକୁ, ପୁରୀ ଧାମରେ ପହଞ୍ଚିବୁ। ତ ଏଠି ପୁରୀରେ ପହଞ୍ଚିବା ପୂର୍ବରୁ ଫାଷ୍ଟ ଆମେ ବାଟମଙ୍ଗଳା ଦର୍ଶନ କରିଦେଇଥିଲୁ। ତାପରେ ଅଠର ନଳା, ଅଠର ନଳା ଦର୍ଶନ କରିଦେଇକିରି ଆମେ ଯେତେବେଳେ ଓହ୍ଲେଇ ପଡ଼ିଲୁ ବଡ଼ ଦାଣ୍ଡରେ, ସେଠି ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖି ମନମୁଗ୍ଧ ହେଇଗଲା, ଆଖିରୁ ଲୋତକ ଝରି ଆସିଲା। ଆଉ ସିଏ ଯେଉଁ ଖୁସି, ଯେଉଁ ଦିବ୍ୟ ଦର୍ଶନ, ହୋ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖିଦେଲେ କେତେ କଥା ମନ ଭିତରେ ଆସିଯାଏ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଟିକେ ପଳେଇଥିଲୁ ଆମେ ସାନ ଭାଇର ଟିକେ ମଠା ଆଣିବାକୁ। ଯେହେତୁ ଆମର ମଠା ଟିକେ ଦରକାର ହୁଏ ସବୁବେଳେ, ତ ମଠା ନେଇ ଆସୁ। ତା ପସନ୍ଦରେ ସେ ମଠା ସେଇଠୁ ସବୁବେଳେ ଆଣିଥାଏ। ଆଉ ଏଇଠି ପ୍ରଭୁଙ୍କର ଟିକେ ଆଉ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ପ୍ରଭୁକୁ ତ ଯେତେ ଦେଖିଲେ ସେତେ ମନ ହୁଏ। ତ ପ୍ରଭୁଙ୍କୁ ଦେଖିଦେଲା ପରେ ଫାଷ୍ଟ ଦେଖିଲି ଏତେ ଦିନ ପରେ, ମାନେ ମାଙ୍କର ସିଂହଦ୍ୱାରରେ ପୁରା ଏତେ ଫାଙ୍କା, ମୋତେ ଲାଗିଲା ଯେମିତି ଆଜି ଆମେ ପ୍ରଭୁକୁ ପୁରା ସତରେ ପାଖରେ ପାଇବୁ। କିନ୍ତୁ ପୁରୀରେ ତ କେତେବେଳେ ଫାଙ୍କା ନଥାଏ, ସବୁବେଳେ ଭିଡ଼ ଥାଏ। ହେଲେ ବି ସେ ଭିଡ଼ ଭିତରେ ବି ଆମେ ପ୍ରଭୁକୁ ଏତେ ସୁନ୍ଦର ଦର୍ଶନ କରିଛୁ। ଏଇଠି ତ ତୋରଣ ଲକ୍ଷ୍ମୀ ପତିତପାବନଙ୍କର ଯେଉଁ ଦର୍ଶନ, ମନମୁଗ୍ଧ ହେଇଯାଇଛି ସାଙ୍ଗମାନେ। ତ ତାପରେ ଆମେ ଦର୍ଶନ କରିକି ପଳେଇଲୁ ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରି। ବଜରଙ୍ଗବାଲିଙ୍କ ଦର୍ଶନ କରିଦେଇକିରି ଫୋନ୍ ସୁଇଚ୍ ଅଫ୍ କରି ପ୍ରଭୁକୁ ଦର୍ଶନ କରିବା ପାଇଁ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲୁ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ ପ୍ରଭୁଙ୍କର ଯେଉଁ ଦର୍ଶନ, ଆଗ ମା ବିମଳାକୁ ଦର୍ଶନ କରି ଦୀପ ଲଗେଇ, ମା ଲକ୍ଷ୍ମୀଙ୍କୁ ଦୀପ ଲଗେଇ ଦର୍ଶନ କରି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଆସିଥିଲୁ। ପ୍ରଭୁଙ୍କର ଯେଉଁ ଦର୍ଶନ, ପୁରା ପାଖରେ ପାଇଥିଲୁ ପ୍ରଭୁଙ୍କୁ, ଯେମିତି ଲାଗିଥିଲା ପ୍ରଭୁଙ୍କ ପାଖରେ। ଆଉ ଯେତେ ଦେଖିଲେ ବି ମନ ହେଉନଥାଏ, ଯେମିତି ଲାଗୁଥାଏ ପ୍ରଭୁ ଏଇଠି ରଖିଦିଅନ୍ତି କି ଆମକୁ ଦର୍ଶନ କରିବାକୁ। ତ ଦର୍ଶନ କରିସାରିଲା ପରେ ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, ମୁଁ କେବେ ବି ଏମିତି ଦର୍ଶନ କରିନି। ଆଜି ମୁଁ ଯେଉଁ ଦର୍ଶନ କରିଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବେ, ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ରହିଥିବେ, ସାରା ଜଗତକୁ ହିଁ ଚାହିଁଥିବେ। ନୂତନ ବର୍ଷରେ ନୂତନ ଦର୍ଶନ, ଓହୋ ପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ। ତାପରେ ପ୍ରଭୁଙ୍କ ଦର୍ଶନ କରି ପଳେଇ ଆସିଲୁ ଘରକୁ ବାହାରିଲୁ। ତା ପୂର୍ବରୁ କ'ଣ ଖାଇବୁ ବୋଲି ଟିକେ ମନ ଭାବିଲୁ, କାହିଁକି ନା ମନରେ ବହୁତ ଜୋରେ ଭୋକ ଥିଲା, ପେଟରେ ଚୁହା ଦୌଡ଼ୁଥିଲା। ତ ଗୋଟେ ହୋଟେଲ ଗଲୁ। ଯେହେତୁ ସୋମବାର ଥିଲା, ତ ସୋମବାର ସବୁ ସାଦା ଖାଇବୁ। ସାଦାର ହୋଟେଲରେ ପଶିକିରି ଟିକେ ଖାଇଦେଲୁ। ଖାଇ ପିଇକିରି ଚାହା ଟିକେ ପିଇଦେଇ ପୁଣି ବାହାରି ପଡ଼ିଲୁ। ପୁଣି ବାହାରି ପଡ଼ିଲୁ, ଟୋଟୋରେ ବସିଲୁ, ପୁଣି ବସ୍ରେ ବସି ପୁରା ଖୁସି ମନରେ ପଳେଇ ଆସିଲୁ ଘରକୁ। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କଲି। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ବି ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ଆସିବେ। ବହୁତ ସୁନ୍ଦର ଦର୍ଶନ। ପ୍ରଭୁକୁ ଟିକେ ଦର୍ଶନ କରିଦେଲେ ମନ ଟିକେ ମୁଗ୍ଧ ହୋଇଯାଏ, ଆଉ ମନର ଯେଉଁ ଦୁଃଖ ଥାଏ ସେସବୁ ଲାଘବ ହୋଇଯାଏ। ତ ମୋ ମନରେ ଯାହା ଦୁଃଖ ଥିଲା, ମୁଁ ପ୍ରଭୁକୁ ସବୁ କହିଦେଇ ଆସିଲି। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜୟ ଜୟ ଶ୍ରୀ ଜଗନ୍ନାଥ।